କଟକ ଜିଲ୍ଲା ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କରୋନା ଆକ୍ରାନ୍ତ ହେବା ପରେ ଏବେ ଟାଙ୍ଗୀ ବ୍ଲକର ୬ଟି ପଞ୍ଚାୟତକୁ ସରପଞ୍ଚମାନେ 48 ଘଣ୍ଟା ସଟଡାଉନ ଘୋଷଣା କରିଛନ୍ତି। ବିଧାୟକ ଏକ ସପ୍ତାହ ମଧ୍ୟରେ ଉଚ୍ଚପଦା, ଭଟିମୁଣ୍ଡା, ଗୋବିନ୍ଦପୁର, ଜରିପଡ଼ା, କୋଟସାହି ଓ ହରିଅନ୍ତା ପଞ୍ଚାୟତକୁ ଆସି ବିଭାଘର ସମେତ ଉଚ୍ଚପଦା ପଞ୍ଚାୟତରେ ଗତମାସ 26 ତାରିଖରେ ଭତ୍ତା ବଣ୍ଟନ କରିଥିଲେ। ଉଚ୍ଚପଦା ପଞ୍ଚାୟତରେ ୧୦୦ରୁ ଅଧିକ ଲୋକଙ୍କୁ ଏକାଠି କରି ଏକ ସଭା ମାଧ୍ୟମରେ ଭତ୍ତା ବଣ୍ଟନ କରିଥିବା ସରପଞ୍ଚ ବିରଜା ପ୍ରସାଦ ରାଉତ କହିଛନ୍ତି। ସାମାଜିକ ଦୂରତା ନ ରଖି କର୍ମୀମାନଙ୍କ ସହିତ ସେ କରିଥିବା ସଭାରେ ଉପସ୍ଥିତ ଲୋକମାନଙ୍କୁ ଭତ୍ତା ବାଣ୍ଟିଥିଲେ। ଅନ୍ୟ ସବୁ ପଞ୍ଚାୟତରେ ହୋଇଥିବା ବିଭାଘରରେ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଏନେଇ ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରି ୬ଟି ପଞ୍ଚାୟତର ସରପଞ୍ଚମାନେ ନିଜ ନିଜ ପଞ୍ଚାୟତକୁ ସଟଡାଉନ ଘୋଷଣା କରିଛନ୍ତି।
ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଟାଙ୍ଗୀ ସାଲେପୁର ବିଧାୟକ ବର୍ତ୍ତମାନ କରୋନା ପଜିଟିଭ ଥିବାରୁ ଗୋବିନ୍ଦପୁର ପଞ୍ଚାୟତକୁ ଆଜି 8 ତାରିଖ ବୁଧବାର ରାତ୍ର 9 ଘଟିକା ଠାରୁ 10 ତାରିଖ ଶୁକ୍ରବାର ରାତ୍ର 9 ଘଟିକା ପର୍ଯ୍ୟନ୍ତ ସରପଞ୍ଚ ପ୍ରଶାନ୍ତ କୁମାର ସାହୁ ସଟଡାଉନ ଘୋଷଣା କରିଛନ୍ତି। ଏହି ସଟଡାଉନରେ କ୍ଷୀର ଓ ଔଷଧ ଦୋକାନ ଖୋଲା ରହିବ।
କଲ୍ୟାଣୀ ସାମଲ, ସରପଞ୍ଚ, ହରିଅନ୍ତା ଗ୍ରାମ ପଞ୍ଚାୟତ। ଆମର ସାଲେପୁର ବିଧାୟକଙ୍କୁ କରୋନା ପଜିଟିଭ୍ ବାହାରିଛି। କିଛି ଦିନ ତଳେ ଆମ ପଞ୍ଚାୟତରେ ଏକ ବିଭାଘର ଉତ୍ସବ ହୋଇଥିଲା। ସେ ଉତ୍ସବରେ ସେ ଯୋଗ ଦେଇଥିଲେ ଏବଂ ଗୋଷ୍ଠୀ ସଂକ୍ରମଣରୁ ରକ୍ଷା କରିବା ପାଇଁ ଆମେ ସଟଡାଉନ୍ ଘୋଷଣା କରିଛୁ। ଆଜି ଶୁକ୍ରବାର ସକାଳ 7ଟାରୁ କାଲି ଶନିବାର ରାତି 10ଟା ପର୍ଯ୍ୟନ୍ତ ଆମେ ସଟଡାଉନ୍ ଘୋଷଣା କରିଛୁ ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ସଚେତନ କରାଯାଉଛି। ମାସ୍କ ପିନ୍ଧିବେ, ହାତ ଧୋଇବେ, ଲୋକମାନଙ୍କଠୁ ଦୂରତା ମେଣ୍ଟେନ୍ କରିବେ, ଏଇସବୁ ସଚେତନ କରିବା ପାଇଁ ଆମେ ସଟଡାଉନ୍ ଘୋଷଣା କରୁଛୁ। ସମସ୍ତ ଦୋକାନ ବନ୍ଦ ରହିବ। କେବଳ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ସଉଦା ଦୋକାନ, ପରିବା ଦୋକାନ ଖୋଲା ରହିବ ଏବଂ ମେଡ଼ିସିନ ଦୋକାନଟି ଖୋଲା ରହିବ, ଆଉ ସବୁ ବନ୍ଦ।
କଟକ ଜିଲ୍ଲା ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।